ହଁ, ସବୁ ଠିକ୍ ଅଛି। ଆଜି ଡେରି ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ କ୍ଲାସ୍ରେ ପ୍ରଥମ ଦିନ। ଯାହା ମୁଁ ଆଜି ବହୁତ ଖୁସି କି ମୁଁ ପାଠ ପଢୁଛି। ପାଠ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା। ମୁଁ ବହୁତ ଖୁସି। ଗଲା ପରେ ମାଆକୁ ମୁଣ୍ଡିଆ ମାରିବି, ସମସ୍ତଙ୍କୁ ମୁଣ୍ଡିଆ ମାରି ଯିବି। ସମସ୍ତଙ୍କ ଆଶୀର୍ବାଦ ନେଲେ ମୋର କ୍ଲାସ୍ରେ ଭଲ କଟିବ। ଜୟ ଜଲ୍ଦି। ମା, ମା, ତୁ ଏଇଠି? ମୁଁ ତତେ କେତେ ଖୋଜିଲିଣି ସିଆଡ଼େ। ମା, ଟିକେ ଆଶୀର୍ବାଦ କରିବ ମୁଣ୍ଡ ଉପରେ ହାତ ରଖିକି, ମୁଁ ଯେମିତି କ୍ଲାସ୍ରେ ଫାଷ୍ଟ। ମା, ମୁଁ ଯାଉଛି, ବାଏ ବାଏ।
ଇସୁ, ଆରେ ବାପା, ଇସୁ ରେ, ନା ନା, ପକେଇଲେ ରେ ଇସୁ, ବଡ ସ୍କୁଲ ଯାଇକି। ଆରେ ମୁଁ ମରିଯାଆନ୍ତି, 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 ମରିଯାଆନ୍ତି ଲୋ, ମରିଯାଆନ୍ତି। ପିଲାଙ୍କ ଆସିଲେ ବଡ ପର୍ଦ୍ଦା ଦେଖିବାକୁ ଯିବ, କାଳେ ସାଡ଼େ ପଳେଇବ। ଆରେ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ଲାଜ ନାହିଁ, ଲାଜ ନାହିଁ ତମ ମୁହଁକୁ ସବୁ। ମୁଁ କହିଲି ବାହା କରିଦିଅ, ମୋ କଥା କାହିଁ ଶୁଣିଲନି? ବଢିଲା ଝିଅଟା, କେତେ ଦିନ ରଖିବୁ, କେତେ ଦିନ ରଖିବୁ? ଆରେ ଧର, କଣ୍ଟ୍ରୋଲ କର ରେ, ରଖ। ଆରେ ଧର ତାକୁ। ପଳେଇଗଲା, ପାଠ ପଢିବ। ବୋଉ, ମୋ ଝିଅକୁ ଏମିତି କୁହନି ବୋଉ, ମୁଁ ସହିପାରୁନି। ତାକୁ ଆଶୀର୍ବାଦ କର ବୋଉ। ସିଏ ଝିଅ ନୁହଁ, ମୋର ପୁଅ। ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ ବୋଉ, ବୋଉ, ବୋଉ। କଣ ଟୋକିଟା ଏତେବେଳେ ଯାଏ ଆଇଲାନି? 2ଟା ବାଜିଲେଣି, ମୋ ଅଣ୍ଟା ପିଠି ଲାଗିଗଲେ, କେତେ ଅନେଇବି? ଯାଉଛି ଟିକେ ବସି ପଡେ। ଓହୋ ରେ, କି ନାତୁଣୀ ମୋର ହେଇଛି। ବୋହୂ!
ଆଜ୍ଞା ବୋଉ।
କଣ ସିଏ ଆଇଲେଇଁ?
ଆସିବ, ଆସିବ, ତା କ୍ଲାସ୍ ସରିବଣି, ସେ ଆସିବ।
କଣ କିଲାତ, କିଲାତ, କିଲାତ? ତୁ ମତେ କିଲାତ ଦେଖଉଛୁ? କିଲାତ? ମୁଁ କଣ କିଲାତ ଦେଖିନି? କି କିଲାସ ଦେଖଉଛୁ ବା? କହୁଛୁ ଆମ ବେଳେ କିଲାସ ନଥିଲା, ଆମେ ପାଠ ପଢିନୁ। କିଲାସ କିଲାସ ଦେଖଉଛୁ। ପଳେଇଲା ଝିଅଟାକୁ ବଡ ଉଚୁକୁଲି ପଠେଇ ଦେଇକି କିଲାସ ଦେଖଉଛୁ। ମୁହଁକୁ ଟିକେ ନାଜ ନାହିଁ ଲୋ, ଅଲାଜୁକୁଟା। କିଲାସ।
ବୋଉ, ବାପା, ମୁଁ ଆଜି ବହୁତ ଖୁସି। ଜାଣିଛ ବୋଉ, ମୋର ନା ଚାକିରି ହେଇଯାଇଛି।
କଣ କହିଲୁ ମା? ଆଉ ଟିକେ କହିଲୁ, ମୋ ଶୁଗୁନି। କଣ କହିଲୁ ମା? ମୋ କାନକୁ ଆଜି ଠିକ ଶୁଗୁନି। ଓ, ଚାକିରି ହେଇଛି। ଆଜି ମୁଁ ବହୁତ ଖୁସି, ଆଜି ବହୁତ ଖୁସି। ଏ ଠାକୁର, ଏ ବୋଉ, ମୋ ଝିଅର ଚାକିରି ହେଇଛି। ବୋଉ, ଏଇଠି ତମେ ଶୁଭୁଛି। ଆଜି ମୋ ଝିଅର ଚାକିରି ହେଇଯାଇଛି, ମୁଁ ଆଜି ବହୁତ ଖୁସି। ହେ ଠାକୁର, ହେ ଠାକୁର, ଆଜି ମୋ ଝିଅ କଥା ଶୁଣିଛ ପ୍ରଭୁ, ମୋ ଝିଅ କଥା ଶୁଣିଛ।
ମାସକୁ 10,000 ଟଙ୍କା। ମୋର ଇଚ୍ଛା ଥିଲା ମୋ ବାପା ହାତରେ ମାସକର ପ୍ରଥମ ଦରମା ଦେବି ବୋଲି। ନିଶ୍ଚୟ ଦେବି ଆଉ ମୋ ଇଚ୍ଛାକୁ ପୂରଣ ହିଁ କରିକି ରହିବି। ଏତେ ଖୁସି କେମିତି କହିବି। ମା କୁଆଡ଼େ ଗଲା? ମା କୋଉଠି ତ ଡାକିଦେବୁ ତ, ଦେଖିବ ସେ। ମୁଁ ସେ କହୁଥିଲା ନା ମୁଁ ପାଠ ପଢିବିନି, କିନ୍ତୁ ମୁଁ ପାଠ ପଢି ଚାକିରି କରିଛି। ମୁଁ ଆଜି ବହୁତ ଖୁସି।
ନାତୁଣୀ ଆଇଲେ। ମୁଁ ସିନା ମୋ ନାତୁଣୀକି ଭୁଲ ବୁଝୁଥିଲି, ମୋ ନାତୁଣୀ ବଡ ହାକିମ ହେଇକି ଆଇଛି। ମୋ ପୁଅର ସେ ଝିଅ ନୁହଁ, ପୁଅ। ମୁଁ ଆଜି ବହୁତ କାଳିଆ ଠାକୁର ଖୁସି। ଠାକୁର, ଆଜି ବହୁତ ମୁଁ ଖୁସି। ମୋ ପୁଅକୁ ପଇସା ଆଣିକି ଦବ। ମୋ ପୁଅ ଆଜି ବହୁତ ଖୁସି ହବ, ମୁଁ ବି ବହୁତ ଖୁସି।
ମୁଁ ତତେ ମୁଣ୍ଡିଆ ମାରିଦିଏ। ଜାଣିଛୁ, ମୁଁ ନା ଚାକିରି କରିଛି। ଚାକିରି କରି ତୋ ପୁଅ ହାତରେ ପ୍ରଥମ ଦରମା ଦେବି। ତୁ ଖୁସି ନା? ତୁ ସବୁବେଳେ କହୁନା ତୁ ପାଠ ପଢିବୁନି, ପାଠ ପଢିବୁନି, ସ୍କୁଲ ଯା ନା, କଲେଜ ଯା ନା। ସବୁବେଳେ ତୁ କହୁ ତୁ ପାଠ ପଢି ପାରିବୁନି, ତତେ କିଛି ବି ଜଣା ନାହିଁ। କିନ୍ତୁ ମୁଁ ଆଜି ଚାକିରି କରି ତୋ ପୁଅ ହାତରେ ପ୍ରଥମ ଦରମା ଦେଇଛି। ମୋ ଝିଅ।
ଝିଅ ପୁଅ ସବୁ ସମାନେ। ଝିଅମାନେ କେମିତି ପାଠ ପଢିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ତାପରେ ଶାଶୁଘର।
କଣ କହୁଛ ପିଲାମାନେ, ଠିକ କହିଲି ନା?